ବହୁତ ଅସୁବିଧାରେ ରହୁଛି ମୋ ଛୁଆ ପିଲା ଧରିକି, ଆଉ ଖାଇ ପିଇ ପାରୁନି କି ଶୋଇପାରୁନି। ବର୍ଷା ହେଲେ ଧରିକି ଛୁଆଙ୍କୁ ପାଖରେ ବସୁଛି। ଆଉ ମୋ ସ୍ୱାମୀ ତ ମୁଣ୍ଡ ଟିବି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖାଲିଆ ମେଣ୍ଟା ପଞ୍ଚାୟତ 6 ନମ୍ବର ୱାର୍ଡ ଭଙ୍ଗା ଦଦରା ଘରେ ପଲିଥିନ୍ ଟାଣି ରହୁଛନ୍ତି କାର୍ତ୍ତିକ ମହାରଣାଙ୍କ ପରିବାର। ବାରମ୍ବାର ଆବେଦନ କରିବା ପରେ ବି ନା ମିଳୁଛି ସରକାରୀ ସହାୟତା, ନା ହିଁ ମିଳୁଛି କୌଣସି ଭତ୍ତା। କାର୍ତ୍ତିକ ଜଣେ ଶ୍ରମଜୀବୀ, କାମଧନ୍ଦା କରି ପେଟ ପୋଷନ୍ତି। ତାଙ୍କ ନାମରେ ଆବାସ ଆସିଥିଲେ ମଧ୍ୟ ଏଯାଏଁ ତାଙ୍କୁ ଘର କରିବା ପାଇଁ କାର୍ଯ୍ୟାଦେଶ ମିଳିନି। ଚଞ୍ଚକତା କରି କେହି ଜଣେ ତାଙ୍କ ନାଁଟିକୁ କାଟି ଦେଇଥିବା ଅଭିଯୋଗ କରନ୍ତି କାର୍ତ୍ତିକ।
ବହୁତ ଅସୁବିଧା ରହିଛି। ଘର ଭାଙ୍ଗି ଯାଇଛି, ଘର ଆସିଛି, ସିରିଏଲରେ ଅଛି, ଘର ଦେଉନାହାନ୍ତି, ଏମିତି ହଇରାଣ କରୁଛନ୍ତି। ଆଉ ସରପଞ୍ଚ ଆଗରୁ ଆଗରୁ କହିଲା ହଁ ଦେମି ଦେମି, ଦେଖିଲା ବେଳକୁ ତାର ଲାଷ୍ଟ ହେଇଗଲାଣି, ସିଏ ଆଉ ଆଜି ସାରି ଘର ଦେଉନି, କହୁଛି ମୁଁ କ'ଣ କରିପାରିବି, ଏମିତି କହୁଛି। ଭଙ୍ଗା ଘରେ ରହି ହେଉନି, ପାଣି ଘର ଦ୍ୱାର ହେଉଛି, ଶୋଇ ବସି ପାରୁନୁ। ଆମକୁ ଘର ଖଣ୍ଡେ ଦେନା, ଆମେ ଟିକେ ଶାନ୍ତିରେ ରୁହନ୍ତୁ। ଆଉ
ଲଗାଣ ବର୍ଷାରେ ଘରର କାନ୍ଥ ଭାଙ୍ଗି ଯାଇଥିବାରୁ ପରିବାର ଏବେ ଅସହାୟ। ଆଉ ପଲିଥିନ୍ ଟାଣି ବିତୁଛି ପରିବାରର ଦିନ ସବୁ। ସାମାନ୍ୟ ବର୍ଷାରେ ଘର ଗୋଟାକ ଓଦା, ଆଉ ରହିବା କଷ୍ଟକର ହୋଇପଡ଼ିଛି ବୋଲି କୁହନ୍ତି ତାଙ୍କ ପତ୍ନୀ ପ୍ରମିଳା।
ବହୁତ ଅସୁବିଧାରେ ରହୁଛି ମୋ ଛୁଆ ପିଲା ଧରିକି, ଆଉ ଖାଇ ପିଇ ପାରୁନି କି ଶୋଇପାରୁନି। ବର୍ଷା ହେଲେ ଧରିକି ଛୁଆଙ୍କୁ ପାଖରେ ବସୁଛି। ଆଉ ମୋ ସ୍ୱାମୀ ତ ମୁଣ୍ଡ ଟିବି, ସେ ବି କିଛି କରିପାରୁନାହାନ୍ତି, ଘରେ ରହିଛନ୍ତି। ମୁଁ ବି ଗ୍ୟାସ୍ ଯେ ମୁଁ କଟକ ଯାଇ ଯାଇକି ଆସିଛି, ପଇସା ପତ୍ର ନାହିଁ, ଆଉ ବହୁତ ଅସୁବିଧା, କାମ ବି କରିପାରୁନି। ଛୋଟ ଛୁଆ ମୋର ପାଠ ପଢ଼ି ପାରିଲେନି, ସେମିତି ରହିଲେ। ଆମେ ତ ସରପଞ୍ଚକୁ ଜଣେଇନୁ, ସରପଞ୍ଚ କହିଲେ ନା ମୁଁ ଆସିବ ଦେମି, କିନ୍ତୁ ସେ ଘର କାଟି ଦେଉଛନ୍ତି। ଆମେ ଚାହୁଁଛୁ କେମିତି ଘର ଖଣ୍ଡ ଦେବ, ଛୁଆ ଟିକେ ଭଲରେ ରହିବେ, ଆମେ ଟିକେ ତାଙ୍କୁ ଧରିକି ରହିମୁ।
ତେବେ ତାଙ୍କୁ ତୁରନ୍ତ ଆବାସ ଯୋଗାଇ ଦେବା ପାଇଁ ଏବେ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।